ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଲୋକ ବାହାରିକି ଯାଉଛନ୍ତି, ସନ୍ଧ୍ୟାବେଳେ ଯଦି ଘରେ ନ ପହଞ୍ଚିଲେ ତାଙ୍କ ଘରର ଲୋକମାନେ ଫୋନ୍ କରିକି ପଚାରୁଛନ୍ତି, ତମେ ସୁରକ୍ଷିତ ଅଛ କି ନାହିଁ। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ରାସ୍ତାଘାଟରେ ଜନସାଧାରଣ ଚାଲିବା ବର୍ତ୍ତମାନ ସମ୍ଭବ ନୁହେଁ। ବିଶେଷ କରିକିରି ସ୍ତ୍ରୀ ଲୋକମାନଙ୍କ ବେକରୁ ସୁନାହାର ଚୋରି ଏବଂ ମୋବାଇଲ ଚୋରି ଏଇଟା ଗୋଟେ ସାଧାରଣ ଘଟଣା ହେଇଯାଇଛି ଏବଂ ଦିନ ଦ୍ୱିପହରେ ମର୍ଡ଼ର କରାଯାଉଛି, ଗୁଳି ଚାଲୁଛି। ଏସବୁ କଥା ବାଲେଶ୍ୱର ଜିଲ୍ଲାରେ ଆଗରୁ କେବେ ନଥିଲା। ବାଲେଶ୍ୱରର ଜନସାଧାରଣ ପ୍ରାୟ ଶାନ୍ତିପ୍ରିୟ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ସହକାରେ ରହିବାକୁ ପସନ୍ଦ କରନ୍ତି। ମାତ୍ର ଅପରାଧୀମାନଙ୍କ ନିୟନ୍ତ୍ରଣ କରିବାରେ ବର୍ତ୍ତମାନ ପୋଲିସ ପ୍ରଶାସନ ପୁରାପୁରି ବିଫଳ ହେଇଛି ଏବଂ ଏ ପାଇଁ ଜିଲ୍ଲାର ଏସ୍ପି ସମ୍ପୂର୍ଣ୍ଣ ଭାବରେ ଦାୟୀ। କାରଣ ସେ କେବଳ ଅଫିସରେ ବସିକରି ଫାଇଲ୍ ଚାଷ କରୁଛନ୍ତି, ଆଇନ ଶୃଙ୍ଖଳା କଥା ପୁରା ଭୁଲି ଯାଇଛନ୍ତି। ଏବଂ ଯେଉଁ ଡିଆଇବି ଆମର ଗୋଇନ୍ଦା ସଂସ୍ଥା ଅଛି, ସେ କେବଳ ଶାସକ ଦଳର କ'ଣ କ'ଣ ଅଛି, କେମିତି ତାଙ୍କର ଉନ୍ନତି ହେବ ସେଇ କଥା ଚିନ୍ତା କରୁଛି, ଆଇନ ଶୃଙ୍ଖଳା କଥା ପୁରା ଭୁଲି ଯାଇଛି ଆଉ ଡିଆଇବି ପୁରାପୁରି ବିଫଳ ହେଇଛି। ତେଣୁ ଆମର ଦାବି ହେଉଛି ଯେ ଏଭଳି ଅପାରଗ ଏସ୍ପିଙ୍କୁ ଏଠୁ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କୁ ଏଠୁ ବଦଳି କରାଯାଉ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଉଠେଇବ ଏବଂ ଦରକାର ପଡ଼ିଲେ ବାଲେଶ୍ୱର ବନ୍ଦ ଏବଂ ଆମରଣ ଅନଶନ ମଧ୍ୟ କରାଯିବ ଏସ୍ପି ଅଫିସ ସାମ୍ନାରେ। କ୍ରାଇମ୍ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସଦ୍ୟ ସରିଲା ମ୍ୟୁନିସିପାଲିଟି ନିର୍ବାଚନ ଏବଂ ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ। ଏଥିରେ ଶାସକ ଦଳର ବିପୁଳ ବିଜୟ ଘଟିଲା। ମୋର ଧାରଣା ଠିକ୍ ଏଇ ନିର୍ବାଚନ ସରିବା ପରେ ପରେ ଅପରାଧିକ ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ ହେଉଛି ଶାସକ ଦଳ ଅପରାଧୀମାନଙ୍କ ସହାୟତାରେ ହିଁ ଏ ବିଜୟ ହାସଲ କରିଛି। ତେଣୁ ଅପରାଧୀମାନଙ୍କୁ ସୁରକ୍ଷା ଦେବା ତାଙ୍କର ମୁଖ୍ୟ କାର୍ଯ୍ୟ ହେଇଛି। ସେ ପାଇଁ ପୋଲିସ ପ୍ରଶାସନ ଚାପରେ ରହିକରି କୌଣସି ପ୍ରକାରର ଆକ୍ସନ୍ ନେଇପାରୁ ନାହିଁ। କାଲି ବି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏସ୍ପି ମହୋଦୟ, ଏଥିରେ ତାଙ୍କ କଥାରୁ ଏହା ସ୍ପଷ୍ଟ ହୋଇଯାଇଛି।
ରାଜନୈତିକ ପ୍ରୋତ୍ସାହନ, ସେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ଅପରାଧୀମାନେ ଏତେ ଚଳଚଞ୍ଚଳ, ଏତେ ସକ୍ରିୟ ହେବେ ନାହିଁ। ତେଣୁ ପୋଲିସ ପ୍ରଶାସନକୁ ଚୁପ୍ କରିବାରେ ଏବଂ ଅପରାଧୀଙ୍କର ବଢ଼ାବା କରିବାରେ ରାଜନୈତିକ ନେତୃବୃନ୍ଦଙ୍କର, ସରକାରୀ ଦଳ ରାଜନୈତିକ ନେତୃବୃନ୍ଦଙ୍କର ସକ୍ରିୟ ପ୍ରୋତ୍ସାହନ ରହୁଛି।